OD01, OD02, OD03, OD04, OD05.
Baleswar, Bhubaneswar 1, Balangir, Chandikhol, Cuttack.
ବୟସ ମାତ୍ର 4 ବର୍ଷ, କିନ୍ତୁ ଏଇ ବୟସରୁ ରେକର୍ଡ ହାସଲ କରି ସଭିଙ୍କୁ ଚମକାଇ ଦେଇଛି ଏଇ କୁନି ଝିଅ। ମାତ୍ର 4 ବର୍ଷ, କିନ୍ତୁ କହିପାରୁଛନ୍ତି 5 RTO code, 30ଟି ଜିଲ୍ଲାର ନାଁ, ରାଜ୍ୟର ରାଜଧାନୀ, 19ଟି ଜାତୀୟ ଖେଳ, 28ଟି ପାରମ୍ପରିକ ନୃତ୍ୟର ନାଁ, ଯାହା ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରିଣୀ ବନାଇଛି। ଇଏ ହେଉଛନ୍ତି ଭୁବନେଶ୍ୱରର ନୟାପଲ୍ଲୀ ନୂଆସାହି ଅଞ୍ଚଳର ବାସିନ୍ଦା ଉମେଶ ପାତ୍ର ଏବଂ ଡକ୍ଟର ଲକ୍ଷ୍ମୀପ୍ରିୟା କରଙ୍କ ଝିଅ ପ୍ରିୟାଂଶୀ ପାତ୍ର।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ଭଲ କାଲି ମୋର ଯତ୍ନ ନେବ, ବଡ଼ ପାରି ଦେଇ ବଡ଼ দিব, ବଡ଼ରେ ତୁମ ଦୂର ଦେବି, ନଖିବେ ତୋ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଫାର୍ଷ୍ଟ ତ ଆମେ ଯେତେବେଳେ ସବଜେକ୍ଟ ଚୁଜ୍ କଲୁ, ବହୁତ କମନ୍ ସବଜେକ୍ଟ ଚୁଜ୍ କରିଥିଲୁ, ମାନେ ଯେମିତିକି temples of Odisha, district names of Odisha, RTO codes of Odisha, computer peripherals, musical instrument, historical places of India, historical places of Odisha, famous of Odisha, ଏମିତି କରିକି 20 ସବଜେକ୍ଟ ଆମେ ତାଙ୍କୁ ପ୍ରାକ୍ଟିସ୍ କରାଇଲୁ।
ଝିଅର ଏଭଳି ସଫଳତା ନେଇ ମା ବାପା ବେଶ୍ ଖୁସି ଥିବା ବେଳେ ଆଗକୁ ପ୍ରିୟାଂଶୀକୁ ମହାକାଶଚାରୀ ବନାଇବାକୁ ଲକ୍ଷ୍ୟ ରଖିଛନ୍ତି। ସ୍କୁଲ ତରଫରୁ ପ୍ରିୟାଂଶୀଙ୍କୁ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ମା ବାପା କହନ୍ତି, ପ୍ରିୟାଂଶୀର ଶିଖିବାର ଇଚ୍ଛା ଏବଂ ନିଶା, କ୍ୟାମେରା ସାମ୍ନାରେ ତାହା ପ୍ରକାଶ କରିବାର ଆଗ୍ରହ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି। ଏହା ବ୍ୟତୀତ ନାଚ ଏବଂ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ରହିଛି। ଝିଅର ପ୍ରତିଭା ଦେଖି ଆଜି ଗର୍ବରେ ଫୁଲି ଉଠିଛି ବାପା ମାଙ୍କର ଛାତି।
ଝିଅ ପାଇଁ ତ ଆମେ ସମସ୍ତେ ଗର୍ବିତ, କାରଣ ସ୍କୁଲ ହେଉ କି ମ୍ୟାଡ଼ାମ୍ ମାନେ ହୁଅନ୍ତୁ ଆଉ ଘରେ ମୋ ମ୍ୟାଡ଼ାମ୍ ହୁଅନ୍ତୁ, ସେମାନେ ସମସ୍ତଙ୍କର ସହଯୋଗରେ ଆଜି ଝିଅ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛି। ଆଉ ସିଏ ଯେତେବେଳେ ବି ଯାହା ଡ୍ୟାନ୍ସ ହେଉ, ପ୍ରଥମରୁ ସେ ଡ୍ୟାନ୍ସରେ ଭଲ କରୁଥିଲା। ତାପରେ ଧୀରେ ଧୀରେ ସ୍କୁଲରେ ଆସିବା ପରେ ତା'ର ଜେନେରାଲ ନଲେଜ ଆଉ ଯାହା ବି କୁହାଯାଏ ତାକୁ ସବୁ ସାଙ୍ଗେ ସାଙ୍ଗେ ସେ ମନେ ରଖିଦିଏ।
Just at 4 years old, she is very regular student and she is easily grasps whatever we say. At the same time, she has truly brought the pride for the school.
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରଠାରୁ ପ୍ରିୟାଂଶୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବନ୍ଧୁ ପରିବାର ବର୍ଗ ତାଙ୍କର ଏହି ପ୍ରତିଭା ଦେଖି ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।